ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ନେଇ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଛି ଚର୍ଚ୍ଚା। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ। ତେବେ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି। ଏହି ଗସ୍ତରେ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟ କମିଟି, ବୋର୍ଡ, ନିଗମ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେତେବେଳେ ବିଜେପି ରାଜ୍ୟ ସଭାପତିଙ୍କର ଇଏ ଦିଲ୍ଲୀ ଗସ୍ତ, ୟାକୁ ନେଇ ଚର୍ଚ୍ଚା ଜୋରସୋର। କଣ ପ୍ରକୃତରେ ଚର୍ଚ୍ଚା ହେଉଛି?
ନିହାତି ଦେଖନ୍ତୁ, ଯଦିଓ କିଛି ସରକାରୀ କାର୍ଯ୍ୟକ୍ରମ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ତାରି ଭିତରେ ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ, ଇଏ ନିହାତି ଭାବେ କୋଉଠି ନା କୋଉଠି ରାଜନୈତିକ ଚର୍ଚ୍ଚା ବଢ଼ାଉଛି। ବିଶେଷ କରିକି ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ତେଣୁ ରାଜ୍ୟ ସଭାପତି ଯେତେବେଳେ ଯାଉଛନ୍ତି କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି, କିଛି ରାଜନୈତିକ ଚର୍ଚ୍ଚା ଆଲୋଚନା ହୋଇପାରେ ଏବଂ ବିଶେଷ କରିକି ସଂଗଠନ ଯେଉଁ ଅନେକ ଗୁଡ଼ିଏ କାମ ବାକି ରହିଛି ସେଗୁଡ଼ିକ ପୂରଣ ହୋଇପାରେ। ଯେ ବିଶେଷ କରିକି ରାଜ୍ୟ କମିଟି କଥା କୁହନ୍ତୁ, ବୋର୍ଡ ନିଗମ ଅଧ୍ୟକ୍ଷ କଥା କୁହନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ଥମିନି। ତେଣୁ ଏସବୁ ଦିଗରେ କୋଉଠି ନା କୋଉଠି ଯେତେ ଆଲୋଚନା ହୋଇପାରେ, ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଭେଟିକି ମଧ୍ୟ ଏନେଇକି ଆଲୋଚନା କରିପାରନ୍ତି। କାହିଁକିନା ଦେଢ଼ ମାସ ଧରିକି ରାଜ୍ୟ ସଭାପତି ଚୟନ ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କମିଟି ଚୂଡ଼ାନ୍ତ ହୋଇପାରୁନାହିଁ। ତେଣୁ ରାଜ୍ୟ କମିଟି ନେଇକି ଯଦିଓ ବର୍ତ୍ତମାନ କସରତ ଚାଲିଛି, ତେଣୁ ଏକ ପ୍ରକାର ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଯାଇକି କେନ୍ଦ୍ର ନେତୃତ୍ୱକୁ ଭେଟିବେ, ସେତେବେଳେ ହୁଏତ ରାଜ୍ୟ କମିଟି ଚୂଡ଼ାନ୍ତ ନେଇକି ଏକ ପ୍ରକାର ଆଲୋଚନା ହୋଇପାରେ ଏବଂ ରାଜ୍ୟ କମିଟି ଏକ ପ୍ରକାର ଚୂଡ଼ାନ୍ତ ମଧ୍ୟ ହୋଇପାରେ। ଏନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିଛି ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ। ଏବଂ ଅନ୍ୟପଟେ ଯଦି ଦେଖିବେ ବୋର୍ଡ ନିଗମ ଅଧ୍ୟକ୍ଷ ପୂରଣ, କାହିଁକିନା ଯଦି ଦେଖିବେ 15 ମାସ ଧରିକି ସରକାରକୁ ବୋର୍ଡ ନିଗମ ଅଧ୍ୟକ୍ଷ ପୂରଣ ହୋଇପାରୁନି ଏବଂ ଏନେଇକି ଯଦିଓ ଏକ୍ସରସାଇଜ ଆରମ୍ଭ ହୋଇଥିଲା, ଯେ କି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି ତରୁଣ ଚୁଗଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ମଧ୍ୟ ବସିଥିଲା ଏବଂ ପାଖାପାଖି 150ରୁ ଅଧିକ ନେତାଙ୍କୁ ଥଇଥାନ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହେଇଥିଲା, ତାହା ବି ଗୋଟେ ପ୍ରକାର ବର୍ତ୍ତମାନ ଥମ୍ ହେଇକି ପଡ଼ିଛି ଏବଂ ସେ କାର୍ଯ୍ୟକ୍ରମ ବି ଆଗେଇ ପାରୁନି। ତେଣୁ ସେ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ ହେଇଥିଲା ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ତେଣୁ ବିଶେଷ କରିକି ସାଂଗଠନିକ ସ୍ତରରେ ଯାହା ଯାହା କାମ ବାକି ରହିଛି ସେ କାମକୁ ନେଇକି କେମିତି ଆଗକୁ ବଢ଼ାଯିବ ଏବଂ ରାଜ୍ୟ କମିଟି କେମିତି ଫାଇନାଲ କରାଯିବ, ବୋର୍ଡ ନିଗମ ଅଧ୍ୟକ୍ଷ କେମିତି ପୂରଣ କରାଯିବ, ତେଣୁ ସେ ଦିଗରେ ଆଲୋଚନା ହୋଇପାରେ ଯେତେବେଳେ ରାଜ୍ୟର ଟପ୍ ଟୁ ନେତୃତ୍ୱ କେନ୍ଦ୍ର ନେତୃତ୍ୱକୁ ଭେଟିବେ। ତେଣୁ ସଂଗଠନର ଯେଉଁ ବାକି କାମ ଗୁଡ଼ିକ ରହିଛି ସେ ବାକି କାମକୁ କିଭଳି ଭାବେ ପୂରଣ କରାଯିବ ଏବଂ ତାକୁ ନେଇକି ନିହାତି ଭାବେ କୋଉଠି ନା କୋଉଠି ଆଲୋଚନା ହୋଇପାରେ। ଏବଂ ବିଶେଷ କରିକି ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ଏପର୍ଯ୍ୟନ୍ତ ଥମି ନାହିଁ, ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ହୋଇପାରେ ଯେ ମନ୍ତ୍ରିମଣ୍ଡଳ ଆଉ 6 ପଦବୀ ପୂରଣ ନେଇକି ମଧ୍ୟ ଯଦିଓ ରାଜ୍ୟ ନିକଟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅତୀତରେ ଦିଲ୍ଲୀ ଯାଇଥିଲେ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ ପାଖାପାଖି 35 ମିନିଟ୍ ଧରିକି କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ, ତ ସେତେବେଳେ ଆଲୋଚନା ହେଇଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ପ୍ରତିକ୍ରିୟା ମଧ୍ୟ ରଖି ଆବଶ୍ୟକ। ତେଣୁ ଯେତେବେଳେ ରାଜ୍ୟ ନେତୃତ୍ୱ ଏବଂ ବିଶେଷ କରିକି ରାଜ୍ୟ ସଭାପତି ଦିଲ୍ଲୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି ଏବଂ ଏଭଳି ଯଦି କେନ୍ଦ୍ର ନେତୃତ୍ୱଙ୍କୁ କରନ୍ତି, ଆଲୋଚନା କରନ୍ତି, ତେଣୁ ନିହାତି ଭାବେ ରାଜନୈତିକ ଆଲୋଚନା ହେବ, ଆଲୋଚନା ହେବ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି ଆଉ ଏପଟେ ମନମୋହନ ସାମଲ ଗସ୍ତ, ରାଜନୈତିକ ବିଶ୍ଳେଷକମାନେ କିଛି ଆଲୋଚନା କରୁଛନ୍ତି କି ୟାକୁ ନେଇକି?
ସଂଗଠନରେ ଯୋଉ ସବୁ ବାକି କାମ ରହିଛି ତାକୁ ନେଇକି ଆଲୋଚନା ହେବ। ନିହାତି ଭାବେ ଆଲୋଚନା ତ ହେଉଛି ଏବଂ ବିଶେଷ କରିକି ଯାହା ମୁଁ ଯେମିତି କହୁଥିଲି ଯେ ସଂଗଠନର ବାକି କାମକୁ ନେଇକି ଆଲୋଚନା ହେଉଛି ଯେ ସଂଗଠନରେ ଯେଉଁ ସବୁ ବାକି କାମ ରହିଛି ତାକୁ ପୂରଣ ହୋଇପାରେ। କାହିଁକିନା କେନ୍ଦ୍ର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ବିଏଲ୍ ସନ୍ତୋଷଙ୍କୁ ହୁଏତ ରାଜ୍ୟ ସଭାପତି ମଧ୍ୟ ଭେଟି ପାରନ୍ତି, ଏ ନେଇକି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ତରୁଣ ଚୁଗ୍ ଯିଏକି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ଦୁଇ ଦୁଇ ଥର ବୈଠକ ବସିଥିଲା ଯେ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ପୂରଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓଙ୍କ ବାସଭବନରେ ମଧ୍ୟ ଅତୀତରେ ମଧ୍ୟ ବୈଠକ ହେଇଥିଲା। ତେଣୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ।
ତରୁଣ ଚୁଗକୁ ମଧ୍ୟ ଭେଟିକି ଆଲୋଚନା କରିପାରନ୍ତି। ତେଣୁ ଯଦିଓ ସ୍ପଷ୍ଟ ସୂଚନା ନାହିଁ କେଉଁ କେଉଁ କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବେ, କିନ୍ତୁ ଏହାରି ଭିତରେ ଯଦି ଦେଖିବା, ରାଜ୍ୟ ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ନେବା ପରେ ରାଜ୍ୟ ସଭାପତି ବିଗତ ଦିନରେ 3 ଥର ଦିଲ୍ଲୀ ଗସ୍ତ କଲେଣି ଏବଂ ଆକୁ ଲଗେଇ ଚତୁର୍ଥ ଥର ପାଇଁ ସେ ଦିଲ୍ଲୀ ଗସ୍ତ କରୁଛନ୍ତି। ତେଣୁ ଇଏ ଦିଲ୍ଲୀ ଗସ୍ତ ନିହାତି ଭାବେ ଅନେକ ଗୁରୁତ୍ୱ ରଖୁଛି ଏ ଚତୁର୍ଥ ଥର ଦିଲ୍ଲୀ ଗସ୍ତ, କାହିଁକିନା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀରେ ଅଛନ୍ତି ଏବଂ ରାଜ୍ୟ ସଭାପତି ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କୁ ସେମାନେ ଭେଟିବେ, ଆଲୋଚନା କରିବେ, ତେଣୁ ରାଜ୍ୟର ଯେଉଁ ବିଭିନ୍ନ କଥା ରହିଛି, ଯେ ସାଂଗଠନିକ କଥା ରହିଛି, ସରକାରର ଯେଉଁ ସବୁ ସମସ୍ୟାର କଥା ରହିଛି, ତେଣୁ ସେ ନେଇକି ଏ ଦୁଇ ନେତା ମଧ୍ୟ ଆଲୋଚନା କରିବେ। ତେଣୁ ନିହାତି ଆମେ କହିପାରିବା, ଯାହାକି ଅନେକ ଦିନ ଧରିକି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି କର୍ମୀମାନେ, ବୋର୍ଡ ନିଗମ କାହିଁକି 15 ମାସ ହେଲା ପୂରଣ ହେଇପାରୁନି, ରାଜ୍ୟ କମିଟି ମଧ୍ୟ ଟିକେ ବିଳମ୍ବ ହେଇଯାଉଛି, ତ ସାଂଗଠନିକ ସ୍ତରରେ ଏଇ ଯେଉଁ ବାକି କାମ ଗୁଡ଼ିକ ରହିଛି ତାକୁ କେବେ ପୂରଣ କରାଯିବ, ଅସୁବିଧା କ'ଣ ରହୁଛି, ୟାକୁ ନେଇକି ମଧ୍ୟ କର୍ମୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି, କର୍ମୀଙ୍କ ମନରେ ଗୋଟେ ଆଶଙ୍କା ରହିଛି, ସନ୍ଦେହ ରହିଛି। ତ ନିହାତି ଭାବେ ଆଶା କରିବା, ଯେତେବେଳେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, କେନ୍ଦ୍ର ନେତୃତ୍ୱଙ୍କୁ ଯେତେବେଳେ ଆଲୋଚନା କରିବେ, ତେଣୁ ଇଏ ନେଇକି ହୁଏତ ରାଜ୍ୟ କମିଟି, ମୁଁ ଯେମିତି କହୁଥିଲି, ହୁଏତ ରାଜ୍ୟ କମିଟି ଏକ ପ୍ରକାର ଚୂଡ଼ାନ୍ତ ହୋଇପାରେ। ରାଜ୍ୟ କମିଟିରେ କିଏ କିଏ କେଉଁ ନେତା ସ୍ଥାନ ପାଇବେ, କିଭଳି ଭାବେ ରାଜ୍ୟ କମିଟିରେ ନେତାଙ୍କୁ ରଖାଯିବ, ତେଣୁ ଇଏ ଏକ ପ୍ରକାର ଚୂଡ଼ାନ୍ତ ହୋଇପାରେ। ଏବଂ ସେଇଭଳି ଭାବେ ବୋର୍ଡ ନିଗମ କଥା ଯେଉଁ କଥା ମୁଁ କହୁଥିଲି, ଏକ୍ସରସାଇଜ ଆରମ୍ଭ ହେଇଥିଲା, ସେ ଦିଗରେ ମଧ୍ୟ ଆଲୋଚନା ହେଇକି ଗୋଟେ ଆଧାର ମଧ୍ୟ ଚୂଡ଼ାନ୍ତ ହେଇପାରେ, ଆଧାରକୁ ମଧ୍ୟ ସ୍ଥିର ହେଇପାରେ, କୋଉ ଆଧାରକୁ ନେଇକି କୋଉ ନେତାଙ୍କୁ କୋଉ ବୋର୍ଡ ନିଗମ ଦିଆଯିବ, ତ ସେ ନେଇକି ନିହାତି ଭାବେ ଚର୍ଚ୍ଚା ଆଲୋଚନା ହେବ ଯେତେବେଳେ କେନ୍ଦ୍ର ନେତୃତ୍ୱଙ୍କୁ ରାଜ୍ୟ ନେତୃତ୍ୱ ଭେଟିବେ ତଥା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଭେଟିବେ।
ନିଶ୍ଚିତ ଭାବରେ ଅନେକ ପ୍ରସଙ୍ଗ ରହିଛି, ରାଜ୍ୟ କମିଟି, ବୋର୍ଡ ନିଗମ ଗଠନ ନେଇ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଆଉ ଏ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ।
ଦୁର୍ଗା।
ତେବେ ନଜର ରହିବ ପ୍ରକୃତରେ କଣ କଣ ନିଷ୍କର୍ଷ ବାହାରୁଛି ଦିଲ୍ଲୀ ଗସ୍ତରୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ।